ମାଲିକ ଆମକୁ କ'ଣ ଦେଇଛି? ଟଙ୍କାଟା ବି ଦେଇନି। ସରକାର ଆମକୁ କ'ଣ ଦେଇଛି? ଟଙ୍କାଟା ବି ଦେଇନି। ଆମକୁ କ'ଣ ଦେଇଛି? ମୁଁ ଗୋଟେ କଥା ପଚାରିବି, ତାପରେ ମୁଁ କହିବି ସେ ଆମକୁ କ'ଣ ଦେଲା। ଯଦି ଦେଲା, ମୁଁ ଯଦି ମେମ୍ବରସିପ୍ କାଟିପାରିଲି, ମୋତେ ଟଙ୍କାଟା ମିଳିବ କି ନାହିଁ? ମିଳିଲାନି, ମୋତେ ଟଙ୍କାଟା ହିଁ ମିଳିଲାନି। ଯୋଉ ଗାଡ଼ିରେ ଡ୍ୟୁଟି କରିଥିଲି, ସେଥିରେ ଯାଇଥିଲା ୟୁନିୟନ ମୋ ପାଖରୁ ପଇସା ମାଗିବା ପାଇଁ। ମୁଁ ସେ ଗାଡ଼ିରେ ଡ୍ୟୁଟି କରିଛି, ମୁଁ ସେ ବେଶୀ ନାହିଁ। ମାନେ କହିବା କଥା ତାକୁ ନାଇଁ, ମୋ କହିବା କଥା ଆପଣମାନଙ୍କୁ ଏତିକି ଖାଲି କହୁଛି, ଯେତିକି ବି ଷ୍ଟାଫ୍ ଅଛନ୍ତି ସମସ୍ତ ଷ୍ଟାଫ୍ କ'ଣ ଆମ ସେଇଟା ନିଜେ କରନ୍ତୁ।
ତୁ କହିଯା, ତୁ ପଚାର ନା ରହ।
କାହାକୁ ମାନେ କ'ଣ ଭାଇ, ଯଦି ଜଣେ ମେମ୍ବରସିପ୍ କାଟି ପାରିଲେ ତାର ଅସୁବିଧା ଥିଲା, କରିଥିଲା, ଆମକୁ ଡାଲି ଚାଉଳ ଦେଇଥିଲା, ଆମେ ରୋଷେଇ କରି ଖାଇବୁ କୋଉଠି? ଆମେ ରୋଷେଇ କରି ଖାଇବୁ କୋଉଠି? କୋଉ ଜାଗାରେ କେମିତି କ'ଣ, କୋଉ ଜାଗାରେ ରୋଷେଇ କରିବୁ, କୋଉ ଜାଗାରେ ଖାଇବୁ? ସେଠି ଚୁଲା ଅଛି, ଏଠି ଡାଲି ଅଛି, ଏଠି କ'ଣ ଅଛି? କିଛି ନାହିଁ। ମାନେ ଦିଲ୍ଲୀପ ଭାଇ, ପିନୁ ଭାଇ, ବିଷ୍ଣୁ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଏତିକି ଖାଲି କହୁଛି, ଯେଉଁମାନଙ୍କର ୟୁନିୟନ କାଟି ଯଦି କିଛି ଖାଲି ସାହାଯ୍ୟ ଯଦି ଆମ ୟୁନିୟନ ତରଫରୁ ମିଳିଯିବ, ମୁଁ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କୁ ନମସ୍କାର କରିବି। ବାସ୍, ଏତିକି କହି ମୋର।
ତାଙ୍କ ବିଷୟ ତ କେହି କିଛି ଆଲୋଚନା କରୁନାହାନ୍ତି। ବର୍ତ୍ତମାନ ମାଲିକମାନେ ସେ ତାଙ୍କର 3 ମାସର ଯେଉଁ ଟ୍ୟାକ୍ସ ଛାଡ଼ କରିବାକୁ କହିଲେ, ସେମାନେ ତାଙ୍କର ଜିଦ୍ ରହିଲା, ସେ ତାଙ୍କର ଟ୍ୟାକ୍ସ ଛାଡ଼ କରିଦେଲେ ସରକାର। ପ୍ଲସ୍ କହିଲେ ତାଙ୍କର ଯେଉଁ ଗାଡ଼ି ଆଣିଛନ୍ତି ଋଣରେ, ସେ ଋଣ ଛାଡ଼ କରିବାକୁ ବି କହିଥିଲେ ମାଲିକମାନେ। କିନ୍ତୁ ଗାଡ଼ି ଚଲେଇବ କିଏ? ସରକାର ଯେତେବେଳେ କହିଲେ ଯେ ଗାଡ଼ି ଚାଲିବ ବୋଲି, ମାଲିକମାନେ କହିଲେ ହଁ 1 ତାରିଖରୁ ଗାଡ଼ି ଚାଲିବ। ଚଲେଇବ କିଏ ଗାଡ଼ି? ଯେଉଁ ଷ୍ଟାଫ୍ଟା ଆସିବ ଚଲେଇବାକୁ, ସେ କେମିତି ଚଲେଇବ? ତା ପାଇଁ କ'ଣ କରିଛନ୍ତି ସରକାର? ଓଲାର ଡ୍ରାଇଭର ପାଇଁ ସେ ଗୋଟିଏ ଲୋକ ନେଇକି ଯିବ ଗୋଟେ ଗାଡ଼ିରେ, ତା ପାଇଁ 50 ଲକ୍ଷ ଟଙ୍କା ରହୁଛି। କିନ୍ତୁ ଆମେ ଗୋଟେ ବସ୍ରେ 50 ଲୋକଙ୍କୁ ନେଇକି ଯିବୁ, 3 3 ଜଣ 4 4 ଜଣ ଷ୍ଟାଫ୍ ରହିବୁ, ସେମାନଙ୍କୁ କିଏ ଦେବ? ତାଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା କରାଯାଉ। ପ୍ଲସ୍ ତାଙ୍କୁ ଯେଉଁ ମାସିକିଆ ଯେଉଁ ଯେତିକି ଦିନ ବସିଛନ୍ତି ସେ 7,500 ଟଙ୍କା ହିସାବରେ ତାଙ୍କୁ ଦିଆଯାଉ। ତାପରେ ଯାଇକି ଆମ ଷ୍ଟାଫ୍ ଚଲେଇବେ ଗାଡ଼ି, ନହେଲେ ମାଲିକମାନେ ଚଲେଇବେ, ସରକାର ଆସିକି ଚଲେଇବେ। କେମିତି ଚଲେଇବା କଥା ଚଲାନ୍ତୁ। ଏଇଆ।
ଗାଡ଼ି ଆଉ ଆମେ ଆଶା କରିବା 1 ତାରିଖ ଗାଡ଼ି ଚାଲିବ?
ଚାଲିବ। ସରକାର ଯଦି ଆମ କଥା ଶୁଣିବେ, ମାଲିକମାନେ ଯଦି ଆମ କଥା ଶୁଣିବେ, ଆମେ ଚଲେଇବୁ। ଆମେ ତ ଆସିଛୁ ଚଲେଇବାକୁ, ଚଲେଇବୁ ନିଶ୍ଚୟ, କିନ୍ତୁ ଆମ କଥା ଶୁଣିବା ଦରକାର।
ଯଦି ନ ଶୁଣନ୍ତି ତାହେଲେ କ'ଣ?
ନ ଶୁଣିଲେ ଆମେ ବସିବୁ, ସରକାରଙ୍କୁ ଜଣେଇବୁ, ଦାବି ଜଣେଇବୁ। ଆମ ଦାବି ଯାହା ହେଲେ ଯେମିତି ହେଲେ ପୂରଣ କରିବାକୁ ଚାହିଁବୁ ଆମେ। ମାଲିକମାନେ ଯେତେବେଳେ ବନ୍ଦ କରିଦେଇ ପାରୁଛନ୍ତି, 3 ମାସ ତାଙ୍କର ଟ୍ୟାକ୍ସ ଛାଡ଼ କରିଦେଇ ପାରୁଛନ୍ତି, ତ ଆମେ କାହିଁକି ସେଟା ପୂରଣ କରିପାରିବୁ? ଆମେ ତ ଚଲେଇବାକୁ ଯିବୁ ନାହିଁ। ଚଲେଇବ କିଏ? ମାଲିକମାନେ ଯଦି ଚଲେଇବେ ଚଲେଇବେ, ଆମେ ତ ଚଲେଇବୁନି। ଯେଉଁ ଆମେ ପଞ୍ଜୀକୃତ ଶ୍ରମିକ ଅଛୁ, ଯେତିକି ମାନେ ପଞ୍ଜୀକୃତ ହେଇଛୁ, ଆମେ ଚଲେଇବୁ ନାହିଁ।
ୟା ଭିତରେ ଆଜି 2.5 ମାସ ଧରି ପରିବହନ ଶିଳ୍ପ ପୁରା ବନ୍ଦ ଥିଲା। ତା ଭିତରେ ଆମେ ଦାବି କରିଥିଲୁ ପରିବହନ ୱାର୍କରମାନଙ୍କ ପାଇଁ କିଛି ରିଲିଫ୍ ଦେବା ପାଇଁ ଏବଂ ତାଙ୍କ ବୀମା କଥା ବହୁତ ଦାବି ସରକାର ପାଖେ କରିଛୁ, ମାଲିକମାନଙ୍କ ପାଖେ କରିଛୁ। ତାପରେ ସେମାନେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏବେ ସେମାନେ ନିଷ୍ପତ୍ତି କଲେ ଯେ ଗାଡ଼ିକୁ ଚଲେଇବେ ଏବଂ ସରକାର ମାଲିକମାନଙ୍କ ସାଙ୍ଗେ ଆଲୋଚନା କଲେ। ଏବଂ ଆମର ଦୁଃଖର କଥା ଯେ ମାଲିକମାନେ ଯାଇକରି ତାଙ୍କ ନିଜ କଥା କହିଲେ, କିନ୍ତୁ ତାଙ୍କ ଯେଉଁ ପରିବହନ ଶ୍ରମିକ, ସେ ଶ୍ରମିକମାନଙ୍କ ପାଇଁ କୌଣସି ଦାବି ରଖିଲେନି। ସେଥିପାଇଁ ଆଜି ଯେଉଁ ଚାଲିବ ଗାଡ଼ି, ଗାଡ଼ି ଚାଲିଲା ମାନେ କରୋନା ବିମାରୀ ସହିତ ସେମାନେ ଆମ ଷ୍ଟାଫ୍ମାନେ ଗାଡ଼ି ଚଲେଇବେ, ତାଙ୍କର ଭବିଷ୍ୟତ କ'ଣ ହେବ? ସେଥିପାଇଁ ଆମେ ଆଜି ମିଟିଂ କରୁଛୁ। ଆମେ ଦାବି ରଖିଛୁ ଯେ 50,000 ଟଙ୍କାର, 50 ଲକ୍ଷ ଟଙ୍କାର ବୀମା ସବୁ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର କରିବାକୁ ପଡ଼ିବ। 7,500 ଟଙ୍କା କରି ପ୍ରତି ମାସରେ ଲକଡାଉନ୍ ପିରିୟଡ଼ ସହିତ ସବୁ ୱାର୍କରକୁ ଦେବାକୁ ପଡ଼ିବ ଏବଂ ଯେଉଁ ପରିବହନ ଶିଳ୍ପ ଚାଲିବ, ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା, ଏ ସୁରକ୍ଷା ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରିବା ଦରକାର। ତାପରେ ଆମେ ଗାଡ଼ିରେ ଚଲିବୁ କି ନାହିଁ, ସେଥିପାଇଁ ଶ୍ରମିକମାନଙ୍କ ରାୟ ନେବା ପାଇଁ ଆଜିକାର ଆମେ ମିଟିଂ ଡାକିଛୁ।